ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବହୁତ ଦିନ ହେଇଯିବ କଥା କୁହା କିଛି ବ୍ଲଗ୍ ହେଇନାହିଁ, ତ ଆପଣମାନଙ୍କୁ ଭାବିଲି ଆଜି କିଛି କଥା କୁହା ବ୍ଲଗ୍ କରିଦେବି। ତ ବହୁତ ଜଣଙ୍କର କମେଣ୍ଟ ବି ଥିଲା, କମେଣ୍ଟର କିଛି ରିପ୍ଲାଏ ବି ଦେବି। ତ ଚାଲନ୍ତୁ ଆଜିର କଥା କୁହା ବ୍ଲଗ୍ ଷ୍ଟାର୍ଟ କରିଦେବା। ତ କିଛି ଜଣ ମୋତେ, ମୁଁ ଯେଉଁ ଶାଶୁଘରକୁ ଯାଇଥିଲି, ତ ଶାଶୁଘରୁ ମାନେ ଯେଉଁ ଭିଡ଼ିଓ କରିଥିଲି, ତ ବ୍ଲଗ୍ କରିଥିଲି, ତ କିଛି ଜଣ ମୋତେ କମେଣ୍ଟ କରିଥିଲେ ସେଇଟାରେ କି ତ ଆପଣଙ୍କ ଶାଶୁ ନା ମାନେ ତୁମ ଶାଶୁ କ'ଣ ତୁମ ସହିତ କଥା ହେଉନାହାନ୍ତି କି, ଆଉ ତୁମକୁ କ'ଣ ତୁମ ଶାଶୁଘର ଭଲ ଲାଗୁନି କି, ଆଉ ଶାଶୁଘର ଏମିତି କିଛି କମେଣ୍ଟ କରିଥିଲେ। ତ ବହୁତ ଦିନ ହେଇଯିବ ମୁଁ ବି କମେଣ୍ଟ କିଛି ଦେଖିନଥିଲି। ତ ମଝିରେ ଥରେ ଭିଡ଼ିଓ ବାହାର କରିକିନା କମେଣ୍ଟ ଦେଖୁଥିଲି। ତ କମେଣ୍ଟ ଦେଖି ସାରିଲା ପରେ ତ ଭାବିଲି କିଛି କମେଣ୍ଟର ରିପ୍ଲାଏ ଦେବା ପାଇଁ, ରିପ୍ଲାଏ ଭିଡ଼ିଓ ଗୋଟେ କରିଦେବି। ତ ସେମିତି କିଛି ନାହିଁ, ମୋ ଶାଶୁଘରକୁ ବହୁତ ଦିନ ହେବ ମୁଁ ବି ଯାଇଥିଲି, 6-7 ମାସ ହେବ ମୁଁ ବି ଯାଇନଥିଲି। ଯାହା ଯାଇଥିଲି ଏଙ୍କ କାମ ବେଳକୁ ଯାହା ଯାଇଥିଲି, ତ 2-4 ଦିନ ରହିଥିଲି, ତାପରେ ପଳେଇ ଆସିଥିଲି। ତ ତାପରେ ପରେ ଟିକେ ଡିଷ୍ଟର୍ବାନ୍ସ ହେଲା, ତ କିଛି ଲୋକଙ୍କର ଡିଷ୍ଟର୍ବାନ୍ସର କଥାରେ ଡିଷ୍ଟର୍ବାନ୍ସ ହେଲା ଯେମିତି, ତ ଡିଷ୍ଟର୍ବାନ୍ସ ହେଇଥିଲା ବୋଲି ତ ମୁଁ ଆସିକି ଘରେ ରହିଥିଲି। ତ ତାପରେ କଥା ହେଉଥିଲେ, ତ କଥା ହେଉଥିଲେ ବୋଲିକି ସିଏ ମାନେ ଏଙ୍କ କାମ ବେଳକୁ, ତ ବର୍ଷିକିଆ କାମ ବେଳକୁ ତ ମାନେ ପିଣ୍ଡ ପଡ଼ିବ ବୋଲିକିନା କଥା ହେଲେ। ତ ସେ ସମୟରେ ମୁଁ ଯାଇକି ରହିକି ଆସିଥିଲି 4-5 ଦିନ ନା ଗୋଟେ ସପ୍ତାହ ରହିଥିଲି। ତ ସେ ସମୟରେ ଗୋଟେ ସପ୍ତାହ ପୁରା ରହିକି ଆସିଥିଲି। ରହିକି ତାପରେ ଝିଅ ପଢ଼ୁଥିଲା ବୋଲିକି ପଳେଇ ଆସିଥିଲି। ତ ତାପରେ ବି କଥା ହେଉଥିଲେ, ତାପରେ କିଛି ଲୋକଙ୍କର ଡିଷ୍ଟର୍ବାନ୍ସ ହେଲା। ତ ଏମିତି ମାନେ କିଛି ଲୋକ ମୋତେ ମାନେ ଏପଟରେ ତୋ କଥାରେ ମାନେ ତୋ ପାଖରେ ତ ଭଲ କଥା, ତାଙ୍କ ପାଖରେ ବି ଭଲ କଥା। ତ ଏମିତି ମୁଁ ଜାଣିବି କେମିତି କିଏ କ'ଣ କହୁଛି କ'ଣ ନାହିଁ। ତ ଏମିତି ତ ତାପରେ ମାନେ କିଛି କାମ ଥିଲା, ତ ସେଦିନ ମାନେ ଗଲି, ତ ଏମିତି ଡିଷ୍ଟର୍ବାନ୍ସ ହେଇଛି ବୋଲି ମୁଁ ଜାଣିପାରିଲି। ତ ଲୋକମାନେ ହଜବେଣ୍ଡ ଗଲା ପରେ କେତେ ଲୋକ କେତେ କଥା କହୁଛନ୍ତି, ମାନେ ତମ ପାଖରେ ତମ କଥା, ତାଙ୍କ ପାଖରେ ତାଙ୍କ କଥା, ମାନେ ନିଜକୁ ବହୁତ ମାନେ ଭଲ ଦେଖେଇ ହୁଅନ୍ତି, ମାନେ ଅନ୍ୟମାନଙ୍କୁ ଖରାପ କରି ତାଙ୍କୁ କ'ଣ ଫାଇଦା ମିଳେ ସେଇଟା ବି ମୁଁ ଜାଣିନାହିଁ କ'ଣ ମିଳେ। ତ ଭଗବାନ ତ ମୋତେ ଦୁଃଖ ଦେଇଛନ୍ତି, ତ ମୁଁ ତ ସେଇ ଦୁଃଖରେ ବଞ୍ଚୁଛି। ତଥାପି ମାନେ ଦୁଃଖରେ ବଞ୍ଚିତେ ବଞ୍ଚିତେ ବି ଲୋକମାନେ ସେଇ ଦୁଃଖ ଉପରେ ଆହୁରି ଦୁଃଖ, ମାନେ ଆହୁରି ଦୁଃଖ ଭରି ଦେଉଛନ୍ତି। ମାନେ ଜାଣିଛନ୍ତି ମାନେ ୟାର ସ୍ୱାମୀ ନାହିଁ ଆଉ କେମିତି କ'ଣ କରିକି ବଞ୍ଚୁଛି, ତା ଉପରେ ଆହୁରି ଦୁଃଖ ଉପରେ ଦୁଃଖ ଦେଉଛନ୍ତି। ତ ତାଙ୍କୁ ଆଉ କ'ଣ କହିବି, ତାଙ୍କର ତ ମାନେ କିଛି ଯାଇନି ନା, ଯାହା ଯାଇଛି ମୋର ଯାଇଛି। ଆଉ ଗୋଟେ ଛୁଆକୁ ମଣିଷ କରିବା ପାଇଁ ତା ମାଆ କେତେ କଷ୍ଟ କରେ, କେତେ ଦୁଃଖ ସହେ, ସେଇଟା କେବଳ ଗୋଟେ ମାଆ ହିଁ ଜାଣେ। ଆଉ ଯାହାର ସ୍ୱାମୀ ନାହିଁ ସେ ତ ଭଲ ଭାବରେ ଜାଣିଥିବେ। ଆଉ ମୋ ଛୁଆ ପାଇଁ ମାନେ ତାଙ୍କ କଥା ବି ମୋତେ ଆଉ କିଛି ଲାଗୁନାହିଁ। ତ ମାନେ ସେମାନେ ତ କହୁଛନ୍ତି ମୁଁ କ'ଣ ମୁଁ ନିଜେ ଜାଣିଛି, ତ ମୁଁ କେମିତି ମୁଁ କ'ଣ ମୁଁ ନିଜେ ଜାଣିଛି, ତ କାହାକୁ ମୁଁ ଆଉ ସଫେଇ ଦେବା ପାଇଁ ଚାହୁଁନି। ତ ମୁଁ ଜାଣିଛି ମୁଁ କ'ଣ। ତ ଆପଣମାନେ ମୋତେ ଖରାପ କହିଲେ ବି ମୋତେ କିଛି ଫରକ ପଡ଼େନି, ଆପଣମାନେ ମୋତେ ଭଲ କହିଲେ ବି କିଛି ମୋତେ ଫରକ ପଡ଼େନି। କାହିଁକିନା ଆପଣମାନେ ତ ମୋତେ ଭଲ କହୁଛନ୍ତି, ତାପରେ ଯାଇକି ସେଠି କହୁଛନ୍ତି ଖରାପ ବୋଲି। ତ ମାନେ ତ ଆପଣମାନଙ୍କର ଉପର ଭଲ ପାଇବା ଦେଖେଇବାଟା ମୋତେ ପସନ୍ଦ ନୁହେଁ। ତ କିଛି ଲୋକ ସେମିତି ହିଁ ମୋତେ କରୁଛନ୍ତି। ତ ସେମିତି କଲେ ତାଙ୍କୁ କ'ଣ ଫାଇଦା ମିଳୁଛି ମୁଁ ବି ଜାଣିନାହିଁ। ଆଉ ଫାଇଦାରୁ ମୋତେ ଆଉ କିଛି ମିଳିବନି। ମୋତେ ତ ମୋ ଝିଅ ପାଇଁ ସବୁକିଛି କରିବାକୁ ପଡ଼ିବ। ମାନେ ଫାଷ୍ଟ ଅଫ୍ ଅଲ୍ ତାକୁ ହେଲା ମଣିଷ କରିବା ମୋର ଗୋଟେ ମାନେ ବଡ଼ ଦାୟିତ୍ୱ। ମାନେ ବାପା ନଥିବା ଛୁଆକୁ ମାନେ ଗୋଟେ ମାଆ କେମିତି କ'ଣ କରିବ ସେଇଟା ସିଏ ସବୁବେଳେ ଭାବେ। ତ ମୋର ଆଉ କିଛି ମାନେ ଚିନ୍ତା ନାହିଁ, ମାନେ ସେ ସବୁ କିଏ କ'ଣ କହିଲା କ'ଣ ନାହିଁ, ଆଉ କେଉଁଠି କ'ଣ ଆସିବ କ'ଣ ନାହିଁ, ଏମିତି କରିକି ମାନେ ମୋ ଛୁଆଟାକୁ କେମିତି କ'ଣ ମଣିଷ କରିବି। ଆଉ ଫାଷ୍ଟ ଅଫ୍ ଅଲ୍ ତାକୁ ହେଲା ଝିଅକୁ ହେଲା ଗୋଟେ ଝିଅକୁ ଗୋଟେ ମାନେ ଗୋଟେ ପୁଅ ହେଇଥିବ ଗୋଟେ ପ୍ରକାର, ଗୋଟେ ଝିଅ ମାନେ ତା'ର ଫ୍ୟୁଚର୍ ମାନେ ତାକୁ ସବୁବେଳେ ଜଗିକି ରହିବା। ଆଜିକାଲି ସିଚୁଏସନ୍ରେ ତ ମାନେ ଝିଅକୁ ମାନେ କ'ଣ କରିଦେଉଛନ୍ତି ଖୁସି, କିନ୍ତୁ ତଥାପି ମାନେ ଆଜିକାଲି ଝିଅମାନଙ୍କୁ ମାନେ ଦୁନିଆ ମାନେ ଖରାପ ନଜରରେ ହିଁ ଦେଖୁଛି। ତ ତାକୁ ମଣିଷ କରିବା ପାଇଁ ତ ଆମକୁ ମାନେ କିଛି କରିବାକୁ ପଡ଼ିବ। ତ।
ସେଥିପାଇଁ ତ ମୁଁ ଏଠି ସେଠି ହେବି। ଆଉ ଶାଶୁ କଥା ହେଉଛନ୍ତି, ଆଗରୁ କିନ୍ତୁ କଥା ହେଉଥିଲେ, କିଛି ଡିଷ୍ଟର୍ବାନ୍ସ ପାଇଁ ସେ କଥା ହେଉଛନ୍ତି। ନାତୁଣୀକି ସବୁବେଳେ କଲ୍ କରିକି କଥା ହେଉଛନ୍ତି, ମୋ ସହିତ ବି କଥା ହେଉଛନ୍ତି। ଆଉ ଶାଶୁ ଘରେ ରହିତେ ଭଲ ଲାଗୁନି ତ, ମାନେ ଭଲ ଲାଗୁନି କ'ଣ, ମାନେ ସେଠି ରହିଲା ବେଳକୁ ତାଙ୍କ କଥା ସବୁବେଳେ ମନେ ପଡ଼ୁଛି, ମନେ ପଡ଼ୁଛି। ତ ଝିଅ ତ ବଡ଼ ହେଲେ ମୁଁ ଯାଇକି ରହିବି, ସେଇଟା ତ ମୁଁ କହିଥିଲି ଫାଷ୍ଟରୁ। ତାକୁ ଟିକେ ମାନେ ଗୋଟେ ସଫଳ ତାକୁ ଗୋଟେ ବଡ଼ ମଣିଷ କରିକି ତାକୁ ଗୋଟେ ଭଲ ମଣିଷ କରିବା ପାଇଁ ତ ମୁଁ ଆସିକି ମାନେ ମୋର ରହିବା କି ଖାଇବା କେଉଁଠି ଇମ୍ପୋର୍ଟାଣ୍ଟ କରେନି। ତ ତାକୁ ମଣିଷ କରିବା ପାଇଁ ମୋତେ ଯାହା ବି କରତେ ପଡ଼ିବ ମୁଁ ଏବେ କରିବି। ତ ମାନେ ଯେଉଁଠି ମାନେ ତା'ର ଭବିଷ୍ୟତ, ମାନେ ମୁଁ ଏଠି ତାକୁ ପଢ଼େଇକି ଗୋଟେ ଭଲ ମଣିଷ କରିବି ବୋଲି ଭାବୁଛି। ତ ସେଠିକି ତ ମୁଁ ଯିବା ଆସିବା କରିବି, ତ ସେଠି ମାନେ ସାରା ଜୀବନ ତ ମୋତେ ମାନେ ଗୋଟେ ସ୍ଥାୟୀ କ'ଣ, ଗୋଟେ ସ୍ୱାମୀ ଥିଲେ ଗୋଟେ ସ୍ତ୍ରୀର ସବୁଠି ସ୍ଥାୟୀ ଅଛି, ଗୋଟେ ସ୍ଥାୟୀ ଅଛି। ମୋ ପାଖରେ ଏବେ ସ୍ଥାୟୀ କେଉଁଠି ବି ନାହିଁ। ତ ମୁଁ ଅବିକା ବିଚାରା, ମାନେ ଭଗବାନ ମୋତେ ଗୋଟେ ବିଚାରା କରିଦେଇଛନ୍ତି। ତ ମାନେ ମୋର କେଉଁଠି ବି ସ୍ଥାୟୀ ନାହିଁ, ନିଜ ଜୀବନଟା ହିଁ ମୋର ସ୍ଥାୟୀ ନାହିଁ। ତ ଏଠି ସେଠି ହେଇକି ଜୀବନଟା ବିତେଇବା କଥା, ଗୋଟେ ଛୁଆକୁ ମଣିଷ କରିବା ହିଁ ମୋର ବଡ଼ ଦାୟିତ୍ୱ, ଆଉ କିଛି ଦାୟିତ୍ୱ ହିଁ ନାହିଁ। ତାକୁ ଏ ଦୁନିଆରେ ଗୋଟେ ଭଲ ମଣିଷ ଆଉ ଜୀବନରେ କେମିତି ଏକୁଟିଆ ବଞ୍ଚିବାର ହେବ, ତ ତାକୁ ବି ସେ ଶୈଳୀ ବି ତାକୁ ମୁଁ ଶିଖେଇବି। କାହିଁକିନା କାହା ଉପରେ କେତେବେଳେ ତୁ କେତେବେଳେ ବି ତା କାହା ଉପରେ ମାନେ ବୋଝ ହେବା ବି ଇଏ ନୁହେଁ ଯେ ତାକୁ ସେଇଟା ହିଁ ଶିଖେଇବି। କାହିଁକିନା ଆଜିକାଲି ଦୁନିଆରେ ଏକା ବଞ୍ଚିବା ହିଁ ସବୁଠାରୁ ମାନେ ଭଲ। ମାନେ ଯଦି ଏକୁଟିଆ ବଞ୍ଚିବା ଶିଖିଥିବ ନା, ସବୁଆଡ଼େ ଚଳିପାରିବ। ଯଦି ମୋ ଝିଅ ମାନେ ଆଗକୁ ମାନେ ମୋ ବିନା ବି ଯଦି ଏକୁଟିଆ ବଞ୍ଚିବାର ହେବ, ତାକୁ ମୁଁ ସେଇ ଶିକ୍ଷା ବି ଦେବି, ତ ଏକୁଟିଆ କେମିତି ବଞ୍ଚିବାକୁ ପଡ଼ିବ। କାହିଁକିନା ଆଜିକା ଜୀବନ ମାନେ କାହାର କେତେବେଳେ କ'ଣ ହେବ ତ କେହି ବି ଜାଣିନାହାନ୍ତି। ତ ମୁଁ ବି ଜାଣିନଥିଲି, ମୁଁ ବି ଦିନେ ଭାବୁଥିଲି, ସ୍ୱପ୍ନ ଦେଖୁଥିଲି, କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା ବାନ୍ଧିଥିଲି। ତ ମୋ ଜୀବନରେ ମାନେ ଗୋଟେ ଏମିତି ଝଡ଼ ଆସିଲା ଯେ ସେ ଝଡ଼ ସବୁ ମୋ ପାଖରୁ ସବୁ କିଛି ଛଡ଼େଇ ନେଲା। ତ ଭଗବାନ ତ କାହା ପାଖରେ କ'ଣ କେମିତି କେଉଁଦିନ କ'ଣ ସେ ଝଡ଼ କେମିତି ଆସିଥିଲା, କ'ଣ ଆସିଥିଲା, ସେ କଥା ଭାବିଲେ ବି ମାନେ ଗୋଟେ ପୁରା ଦିନ ପଳେଇବ କହିଲେ। ମାନେ ସେମିତି ଝଡ଼ କାହା ଭାଗ୍ୟକୁ ବି ନ ଆସେ। ତ ମାନେ ଏମିତି ସ୍ୱପ୍ନ ଦିନେ ମୁଁ ଦେଖିଥିଲି କି ଆମେ ସ୍ୱାମୀ ସ୍ତ୍ରୀ ଆମ ଛୁଆକୁ ନେଇକି ଆମେ ଗୋଟେ ସଂସାର ଆମର, ଆଗକୁ ଆମେ ବୁଢ଼ାବୁଢ଼ୀ ହେବା। ତ ଏମିତି ମାନେ ସ୍ୱପ୍ନ ମୁଁ ବି ଦେଖିଥିଲି, ସିଏ ବି ଦେଖିଥିଲେ। ଆମର ପୁଅ ଝିଅ ହେବ, ଆମର ଆମେ ବୁଢ଼ାବୁଢ଼ୀ ହେଇଗଲେ, ଆମକୁ ଯଦି କିଏ ନ ପଚାରିଲା, ଆମେ ବୁଢ଼ାବୁଢ଼ୀ ହେଇଗଲେ ଆମେ ଯିବା କେଉଁଠିକି, ଏମିତି ଆମେ କିଛି ଆମ ନାଁରେ କିଛି ସେଭିଂ କରିବା, ଆମ ପାଖରେ କିଛି ରଖିବା। ତ ଏମିତି ମାନେ ଆମେ ବି ସ୍ୱପ୍ନ ଦେଖିଥିଲୁ। ଆଉ ସବୁ ସ୍ୱପ୍ନ ଆମର ଯେତେବେଳେ ଚୂନା ହେଇଯାଇଛି, ତ ସିଏ ମୋତେ ଏକୁଟିଆ କରିଦେଇକି ଚାଲି ଯାଇଛନ୍ତି। ତଥାପି ମୋ ଝିଅ ପାଇଁ ତ ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନା। ତ ସେଥିପାଇଁ ମୋତେ ନିଜକୁ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ମୁଁ କରିଦେଇଛି। ଆଉ ତାକୁ ମଣିଷ କରିବା ପାଇଁ ମୁଁ ମୋ ଜୀବନରେ ଯେତେ ବି କଷ୍ଟ ଆସୁ, ମୁଁ ତାକୁ ମଣିଷ କରିବା ପାଇଁ ବହୁତ ବହୁତ ଆଗକୁ ଯିବି। କିଛି ବି କରତେ ପଡ଼ିଲେ ବି ମୁଁ କରିବି। ଆଉ ଗୋଟେ ମା' ହିଁ ସବୁ କିଛି କରିପାରେ, ତ ମୁଁ ବି କରିବି, ତେଣିକି ଭଗବାନଙ୍କ ଇଚ୍ଛା। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ନିହାତି ମୋ ଝିଅକୁ ମୁଁ ନିଜେ ଏକୁଟିଆ ବଡ଼ କରିପାରିବି, ଆଉ ତାକୁ ଗୋଟେ ଭଲ ମଣିଷ ବି କରିପାରିବି। ଆଉ ମୋ ଝିଅ ଉପରେ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ରହିଥାଉ ଏମିତି। ତ କେତେବେଳେ ଯଦି ବି ମୁଁ କିଛି ଭିଡ଼ିଓ ବି ପକାଇ ପାରୁନାହିଁ, ତ ଆପଣମାନେ ଭାବିବେନି ଯେ ଇଏ ଆଉ ଭିଡ଼ିଓ କରୁନାହିଁ। ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଏମିତି କିଛି ଦିନ ମାନେ ଭିଡ଼ିଓ ପକାଇ ପାରୁନାହିଁ, ତ ଆପଣମାନେ ଭାବିବେନି ଯେ ଭିଡ଼ିଓ କରୁନାହିଁ କି ଆପଣମାନେ ମାନେ ଆମ ଭିଡ଼ିଓ ଦେଖିବେନି। ତ ଦେଖିବେ, କାହିଁକିନା ମୋତେ କେତେବେଳେ ସମୟ ହେଉଛି, କେତେବେଳେ ସମୟ ହେଉନି, ମୁଁ ଭିଡ଼ିଓ ପକାଇ ପାରୁନାହିଁ। ଆଉ ଝିଅର ବି ଏକ୍ଜାମ୍ ଆସିଲାଣି, ତାକୁ ଟିକେ ମାନେ ଏକ୍ଜାମ୍ ମାନେ ପଢ଼େଇକି ଟିକେ ଭଲସେ ଟିକେ ପ୍ରିପେୟାର କରିକି ତାକୁ ଛାଡ଼ିଲେ। ତ ଆଗଥର ତ 60ରୁ 54 ରଖିଥିଲା, ତ ଏଥର ଭାବୁଛି ତାକୁ 60ରୁ 60 କେମିତି ରଖେଇବି। କାହିଁକିନା ଟିକେ ମାନେ ମୋତେ ଟିକେ ପ୍ରେସର୍ ପଡ଼ିବ ତ ତାକୁ। ତଥାପି ମାନେ ପ୍ରେସର୍ କ'ଣ, ତାକୁ ତା ଉପରେ ବେଶୀ ପ୍ରେସର୍ ଦେବିନି, ତଥାପି ସେ ପାଠ ଉପରେ ଟିକେ ଟିକେ ମାନେ ଯେତେବେଳେ ବି ବସିଥିବ କି କ'ଣ କରିଥିବ, ସେ ପାଠଟାକୁ ଟିକେ ବୁଝେଇଲେ ସେ ଟିକେ ବୁଝିବ, ଯାହାକୁ କି ମନେ ରଖିପାରିବ। ତ ସେମିତି କରତେ ପଡ଼ିବ। ତ ସେଥିପାଇଁ ମୋତେ ଟିକେ ତା ଉପରେ ଟିକେ ନଜର ଦେବାକୁ ପଡ଼ିବ ଏବେ। ଆଉ କିଛି ଦିନ ହେବ ବି ସେ ଖଇରା ପଳେଇଥିଲା, ଯେଉଁ ମାନେ ଘରକୁ ପଳେଇଥିଲା, ପାଠ ଟିକେ ଏପଟ ସେପଟ ହେଇଗଲା, ସେଠି ପଢ଼ାପଢ଼ି କରିପାରିଲାନି ଆଉ ଟିକେ ଭୁଲି ଭାଲି ଯାଇଛି। ତ ତାକୁ ସେଥିପାଇଁ ଟିକେ ଟିକେ ନଜର ପଡ଼ୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବି ବେଶୀ ଟାଇମ୍ ଆସିପାରୁନାହିଁ, କେତେବେଳେ କଲାବେଳକୁ କେତେବେଳେ କରିପାରୁନାହିଁ। ତ ସେଥିପାଇଁ ତା ଦେହ ବି କିଛି ଦିନ ଖରାପ ଥିଲା। ତ ଆଉ କ'ଣ କହିବି? ତ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।